ଆଜି ଆସି ମୋ ପାଖରେ ପହଞ୍ଚି ଯାଇଛି 2ଟା ବେଲ। ଆସ, ଆଜି ଆମେ ମିଶିକି ବନେଇବା ବେଲ ପଣା। ବେଲ ପଣା ବନେଇବା ଆଗରୁ ଗୋଟେ କଂସା ନେଇଯିବା। ତାପରେ ବେଲକୁ ଫଟେଇ ଦେବା। ବେଲକୁ ଫଟେଇବା ପରେ ସେଥିରୁ ଯେଉଁ ଏତେ ଟେଷ୍ଟି ସ୍ମେଲ୍ ଆସୁଥିଲା, ମୁଁ ତାକୁ ଟିକେ ନ ଟେଷ୍ଟ ନ କରି ଆଉ ରହିପାରିଲି ନାହିଁ। ଆପଣମାନେ ଦେଖିପାରୁଥିବେ, ବେଲ ପୁରା ପାଚିକି ହଳଦୀ ଗୁରୁ ଗୁରୁ ହୋଇଯାଇଛି। ଏବେ ଦେଖିପାରୁଥିବେ, ପୁରା 2ଟା ବେଲରୁ ସବୁ କାଢ଼ି ଦେଇଛି। ତାପରେ ସେଥିରେ କିଛି ଥଣ୍ଡା ପାଣି ପୂରେଇ ଦେବା। ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ତାକୁ ପ୍ଲେନ୍ କରିବା ପାଇଁ, ସେଥିପାଇଁ ମୁଁ ମୋ ହାତର ସାହାଯ୍ୟ ନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ୟାକୁ ଭଲସେ ପ୍ଲେନ୍ କରିପାରିବେ। ଏବେ ମୁଁ ତାକୁ ଭଲସେ ଚକୁଡ଼ି ଦେବି ଏକଦମ ଦେଶୀ ଷ୍ଟାଇଲରେ। ଏବେ ସେଥିରେ କିଛି ଚିନି ଆଡ଼୍ କରିବା, ଭଲସେ ମିକ୍ସ କରିଦେବା। ଏବେ ତାକୁ ଛାଣିଦେବା ଭଲସେ। ମୁଁ ଟିକେ ଅଧିକା ମୋଟା କରିଦେଇଛି, ସେଥିପାଇଁ ଜମା ଗଳୁନି ବେଲ। ଛାଡ଼, ଏମିତି ହେବନି, ପୁରା ଦେଶୀ ଷ୍ଟାଇଲରେ ଛାଣିଦେବା। ବେଲ ମଞ୍ଜିଟା ପିତା ଲାଗେ, ଯଦି ତା ମଞ୍ଜିକୁ ନ କାଢ଼ିବା ତ ବେଲପଣାଟା ଆଉ ଭଲ ଲାଗିବନି। ଏବେ ଦେଖିପାରୁଥିବେ, ବେଲପଣା ଛଣା ସରିଯାଇଛି। ଆସ, ତାକୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବେଲପଣାଟା ଏକଦମ ମସ୍ତ ଲାଗୁଛି। ଆସ, ମୋ ବୋଉକୁ ବି ଟିକେ ଦେବା, ଦେଖିବା ସେ କ'ଣ କହୁଛି। ଆପଣମାନେ ବି ଏ ଗରମ ଦିନରେ ବେଲପଣା ଥରେ ଟ୍ରାଏ କରନ୍ତୁ, ଦେଖିବେ ପେଟ ସହ ମନ ବି ଥଣ୍ଡା ହୋଇଯିବ।